ପୋଡ଼ପିଠା ତ ଆପଣ ବହୁତ କରୁଥିବେ, ବହୁତ ପ୍ରକାର ପୋଡ଼ପିଠା ମଧ୍ୟ ମୁଁ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆଜି ଗୋଟେ ନୂଆ ପ୍ରକାରର ପୋଡ଼ପିଠା କରିକି ଆପଣଙ୍କୁ ଦେଖେଇବି, ମୁଗ ପୋଡ଼ପିଠା। ମୁଗ ଆଉ ଲାଉରେ କରିବା। ଆଶା କରୁଛି ନିଶ୍ଚିତ ଭାବେ ଆପଣ ପସନ୍ଦ କରିବେ। ରେସିପିଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିପାରିବେ। ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ପୋଡ଼ପିଠା ପାଇଁ କ'ଣ ସବୁ ଦରକାର ମୁଁ ଦେଖାଉଛି। ଗୋଟେ ଲାଉର ଅଧା ନେଇଛି, ଟିକେ କଷି ଲାଉ ହେଲେ ଭଲ ହେବ। ଆଉ ମୁଗ ଯାଇ, ଏଇଟା ଦେଶୀ ମୁଗ ଯାଇକି ମୁଁ ବତୁରେଇକି ତା'ର ଚୋପା ଛଡ଼େଇ ନେଇଛି। ମାନେ 2 କପ୍ ମୁଗ ଯାଇ ଆଉ 1 କପ୍ ଚାଉଳ, ଅରୁଆ ଚାଉଳକୁ ଆଗରୁ ଭିଜେଇ ନେଇଥିଲି। ଆଉ ସ୍ୱାଦ ଅନୁସାରେ ମିଠା ଯେତେ ଖାଇବେ ଗୁଡ଼ ଗୋଟେ ପ୍ଲେଟ୍ ମୁଁ ନେଇଛି, 2ଟା ତେଜପତ୍ର, କିଛି କଟା ନଡ଼ିଆ, କାଜୁ ଆଉ ମସଲାରେ ଗୋଲମରିଚ ଆଉ ଗୁଜୁରାତି ନେଇଛି ଫ୍ଲେଭର୍ ପାଇଁ। ଆଉ ଘିଅ କିଛି ଦରକାର। କ୍ଷୀର ଏଠି ହାଫ୍ ଲିଟରରୁ ଅଧିକା ହେବ ଏଠି କ୍ଷୀର ମୁଁ ନେଇଛି। କ୍ଷୀର ଦେଲେ, କ୍ଷୀର ନ ଦେଇକି ପାଣିରେ ମଧ୍ୟ କରିପାରିବେ, କିନ୍ତୁ କ୍ଷୀର ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ମୁଗ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ରେସିପିଟି ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ରେସିପି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ହିଁ ନୋଟିଫିକେସନ୍ ପାଇବେ। ବର୍ତ୍ତମାନ ଆମର ମୁଗ ଆଉ ଚାଉଳର ବ୍ୟାଟର ପ୍ରସ୍ତୁତ ହେଇଯାଇଛି, ବାଟି ସାରିଛି। ବର୍ତ୍ତମାନ ଲାଉରୁ ଏମିତି ଚୋପା ଛଡ଼େଇ ନେବା। ଚୋପା ଟିକେ ବି ରଖିବେନି, ଚୋପା ରଖିଲେ ଭଲ ଲାଗିବନି। ଦେଖନ୍ତୁ, ଏଇ ମିଡ଼ିୟମ୍ ସାଇଜ୍ ଗ୍ରେଟରରେ ତାକୁ ଗ୍ରେଟ୍ କରିନେବା ଭଲ ଭାବେ ଲାଉକୁ। ଲାଉର ମଞ୍ଜି ଗୁଡ଼ିକ ତାକୁ ବାଛି ନେବା। ଲାଉ ମଞ୍ଜି ରହିଲେ ଭଲ ଲାଗେନି, ଲାଉ ମଞ୍ଜି ଗୁଡ଼ିକ ବାହାର କରିନେବା। ବର୍ତ୍ତମାନ କଡ଼େଇ ଗରମ କରି 1 ଚାମଚ ଘିଅ ମୁଁ ଦେଇଛି। ବର୍ତ୍ତମାନ କାଜୁକୁ ଭାଜି ନେବା, ହାଲକା ଭାଜି ନେବେ, ବେଶୀ କଡ଼ା କରି ଭାଜିବା ଦରକାର ନାହିଁ। ଏମିତି ଟିକେ ଲାଇଟଲି ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ବାହାର କରିଦେବେ। ତ ସେଇ ଘିଅରେ ବର୍ତ୍ତମାନ ଗ୍ରେଟ୍ କରି ରଖିଥିବା ଲାଉକୁ ଦେବା, ଦେଇକି ଫ୍ରାଏ କରିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣ ଦେଲେ ଜଲ୍ଦି କୁକ୍ ହେଇଯାଏ। ଟିକେ ଲୁଣ, 1 ଚାମଚ ଲୁଣ ମୁଁ ଏଠି ଦେଇଛି। ପରେ ପୁଣି ଆଉ ଥରେ ଲୁଣ ଦିଆହେବ, ଯେତେବେଳେ ବ୍ୟାଟର ଦିଆହେବ ପୁଣି ପଛରେ ଲୁଣ ଦେବା। ବର୍ତ୍ତମାନ ଲାଉ ପାଇଁ ଲୁଣ ଦେଇଛି। ଲାଉ ଟିକେ କୁକ୍ ହେଇ ଆସିଲାଣି, ତାପରେ କ୍ଷୀର ଏଠି ମୁଁ ଆଡ଼୍ କରିଛି। ଗୋଟେ 1.5 ଗ୍ଲାସ୍ ଭଳି କ୍ଷୀର ମୁଁ ଦେଇଛି ଆଉ ସ୍ୱାଦ ଅନୁସାରେ ଗୁଡ଼ ଦେଇଛି। ଆପଣମାନେ ମିଶ୍ରି କିମ୍ବା ଚିନିରେ ମଧ୍ୟ କରିପାରିବେ। ବର୍ତ୍ତମାନ ଗୁଜୁରାତି ଆଉ ଗୋଲମରିଚକୁ ଭଲ ଭାବେ କୁଟି ନେବା, ଗୁଣ୍ଡ କରିନେବା। ଗୁଣ୍ଡ କରିକି ସେଥିରେ ଦେବା। ଆଉ 1 ଚାମଚ ପାନମଧୁରୀ ମଧ୍ୟ ଦେଇଛି। ପାନମଧୁରୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ପିଠାରେ। ଆଉ ତେଜପତ୍ର, 2ଟା ତେଜପତ୍ରକୁ ତାକୁ ଛୋଟ ଛୋଟ କରି ଛିଣ୍ଡେଇକି ତାକୁ ପକାଇଲେ, ଆଉ ଗୋଟା ଯେଉଁ କଟା ନଡ଼ିଆ ଆଉ କାଜୁ ତାକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଗୋଳେଇକିରି ଗୋଳଉଥିବା। ଗୁଡ଼ ଯେତେବେଳେ ଭଲ ଭାବେ ମେଲ୍ଟ ହେଇଯିବ, ତାପରେ ବାଟିରେ ଥିବା ମୁଗ ଆଉ ଚାଉଳର ବ୍ୟାଟରକୁ ସେଥିରେ ଦେବା। କିନ୍ତୁ ଗୁଡ଼ ଭଲ ଭାବେ ମେଲ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଏ ବ୍ୟାଟରକୁ ସେଥିରେ ଦେଲି। ଦେଇକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ଛାଡ଼ିବେନି ଜମା, ତଳେ ଲାଗିଯିବ। ରେସିପିଟି ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ମେମ୍ବରମାନଙ୍କ ସହିତ ସେୟାର କରିବେ ଏବଂ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି ନିଶ୍ଚିତ ଭାବେ ଫଲୋ କରିନେବେ। ଆପଣଙ୍କର ଗୋଟେ କମେଣ୍ଟ କିମ୍ବା ଲାଇକ୍ ମୋତେ ଆହୁରି ଉତ୍ସାହିତ କରେ ଏସବୁ ରେସିପି ବନେଇବା ପାଇଁ। ଧୀରେ ଧୀରେ ମୋଟା ହେଇ ଆସିଲାଣି, ଥିକ୍ ହେଇ ଆସିଲାଣି। ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଲମ୍ସ ଆସିଯିବ, ଭଲ ହେବନି। ତେବେ ହାତ ଟିକେ ଓଦା କରିକି ସେଥିରେ ଲଗେଇବେ, ଯଦି ନ ଲାଗୁଛି ହାତରେ ତାହେଲେ ହେଇଗଲାଣି। ବର୍ତ୍ତମାନ ଏଇଟା ମୁଁ ଫ୍ରାଇଙ୍ଗ ପ୍ୟାନ୍ରେ ପୋଡ଼ିଛି, ଆପଣମାନେ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ, ପୋଡ଼ିପାରିବେ, କିମ୍ବା କଡ଼େଇରେ ମଧ୍ୟ ପୋଡ଼ିପାରିବେ। ଫ୍ରାଇଙ୍ଗ ପ୍ୟାନ୍ରେ ମୁଁ 1 ଚାମଚ ଘିଅ ଦେଇକି ତାକୁ ସବୁଆଡ଼େ ଘିଅ ଲଗେଇ ନେଇଛି। ତାପରେ ଜନ୍ତୁଣିକୁ ଦେବା। ଜନ୍ତୁଣିକୁ ଦେଇକି ତାକୁ ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିବା ଇଭେନଲି। ଯେମିତି ଗରମ ଅଛି, ହାତରେ କରିହେବନି, ତେଣୁ ମୁଁ ଖଡ଼ିକାରେ କରୁଛି।
ଏମିତି ଭଲ ଭାବେ ସବୁଆଡ଼େ ପ୍ଲେନ୍ କରିନେବେ। ଉପରେ ନଡ଼ିଆ ଆଉ ଚେରି ମୁଁ ଏଠି ଡେକୋରେଟ୍ କରିଛି। ଆପଣମାନେ କାଜୁ, କିସମିସ୍, ଯାହା ଡ୍ରାଏ ଫ୍ରୁଟ୍ କରିବା ଦେବା କଥା, ଡେକୋରେଟ୍ ଯେମିତି କରିବା କଥା ଆପଣ କରିପାରିବେ। ମୁଁ ଏଠି ଖାଲି ନଡ଼ିଆ ଆଉ ଚେରିରେ କରିଛି। ବର୍ତ୍ତମାନ ଗୋଟେ ପ୍ୟାନ୍କୁ ତା ତଳେ ରଖିକିରି, ଡାଇରେକ୍ଟ ନିଆଁରେ ପୋଡ଼ିଲେ ଏଇଟା ପୋଡ଼ିଯିବ ଅଧିକା। ପ୍ୟାନ୍କୁ ତଳେ ରଖିକିରି ଅଧଘଣ୍ଟା ପର୍ଯ୍ୟନ୍ତ ବେକ୍ କରିବେ। ତାପରେ ହେଇଗଲା ପରେ ପିଠାକୁ ଏମିତି ପିସ୍ ପିସ୍ କରି କାଟିକି ଖାଆନ୍ତୁ ଏବଂ କୁହନ୍ତୁ, ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ। ରହିଲି, ବାଏ।